କାହାଣୀ କଷ୍ଟ କଲେ କୃଷ୍ଣ ମିଳେ। ମାଟି କୁମ୍ଭାରକୁ କହିଲା, ମୋତେ ଏମିତି ପାତ୍ର କରିଦିଅ ଯଦ୍ୱାରା ମୁଁ ଭଗବାନଙ୍କ ପାଖରେ ସ୍ଥାନ ପାଇପାରିବି। କୁମ୍ଭାର କହିଲା, ଏହା ସେତେବେଳେ ସମ୍ଭବ ହେବ ଯେତେବେଳେ ତୁମେ ଫାଉଡ଼ାରେ ହଣା ହେବା, ଗଧ ପିଠିରେ ବୁହା ହେବା, ଠେଙ୍ଗା ପାହାର ସହିବା, ପାଦରେ ଚକଟା ଯିବା, ନିଆଁରେ ପୋଡ଼ି ହେବାର ସାହସ କରିପାରିବ। ଏଥିରୁ କମରେ କାହାର ବି ମହାନ ଆକାଂକ୍ଷା କେବେ ପୂରଣ ହୋଇନାହିଁ। ମାଟି ରାଜି ହୋଇଗଲା। ଧୈର୍ଯ୍ୟ ଓ ସାହସର ସହିତ ସବୁ କଷ୍ଟ ସହିବା ପରେ କଳସରେ ପରିଣତ ହେଲା। ଜଣେ ଭକ୍ତ ତାକୁ କିଣି ନେଇ ପୂଜା ସ୍ଥାନରେ ଆମ୍ବ ଡାଳ ଓ ନାରିକେଳ ସହିତ ସୁସଜ୍ଜିତ ଭାବରେ ସ୍ଥାପନ କରିଦେଲା। ଭଗବାନଙ୍କ ପାଖରେ ସ୍ଥାନ ପାଇବାର ତାର ସ୍ୱପ୍ନ ପୂରଣ ହେଲା ଓ ସେ ମଧ୍ୟ ପୂଜା ପାଇଲା। କଠିନ ପରିସ୍ଥିତି ଗୁଡ଼ିକୁ ଅତିକ୍ରମ କରି ହିଁ ବ୍ୟକ୍ତି ମହାନ ହୋଇଥାଏ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।